ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା ଖୁସିରେ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ତ ମୁଁ ଆସିଥିଲି ମୋ ବଡ଼ ଭଉଣୀ ଘରକୁ। ବଡ଼ ଭଉଣୀ ଘରକୁ ଆସିଥିଲି ଆଉ ଆମେ ଏଠୁ ଯାଇଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ପାହାଡ଼ ଉପରେ ବହୁତ ବଢ଼ିଆ ସୁନ୍ଦର ଜାଗାଟିଏ। ଆପଣମାନେ ଚାଲନ୍ତୁ ବି ସେଇଠିକି ବୁଲିବାକୁ ଯିବା। ଚାଲନ୍ତୁ, ଡାଇରେକ୍ଟ ଆମେ ସେ ଜାଗା ଉପରେ କଥା ହେବା। ଆମେ ସାଙ୍ଗମାନେ ସେ ଜାଗା ମୁଣ୍ଡରେ ଏବେ ପହଞ୍ଚିଗଲେଣି ଆଉ ଦେଖିପାରୁଥିବେ ସେ ଜାଗାର ଗେଟ୍ ଏଇଟା ହେଲା। ଆଉ ଭୂଇଆଣୀ, ଏ ଠାକୁରଙ୍କ ନାଁ ହେଉଛି ଭୂଇଆଣୀ। ତ ଆମେ ବର୍ତ୍ତମାନ ଗାଡ଼ି ଗୋଟେ ସାଇଡ଼କୁ ରଖିଦେଇକି ଯିବୁ। ଆଉ ତ ବହୁତ ଭଲ ଜାଗାଟା, ବୁଲିବା ପାଇଁ ବହୁତ ବଢ଼ିଆ ବି ଲାଗିବ। ଜଙ୍ଗଲ ତଳେ ପୁରା ଫ୍ରେଶ୍ ଫ୍ରେଶ୍ ମାଇଣ୍ଡ ଲାଗିବ। ଦେଖନ୍ତୁ, I love ଭୂଇଆଣୀ ହେଲା। ତ ବୋଲଗଡ଼ରେ ଏଇ ଜାଗାଟା, ବୋଲଗଡ଼ର ଏଇ ଜାଗା, ଠାକୁରାଣୀଙ୍କ ନାଁ ହେଲା ଭୂଇଆଣୀ। ଦେଖନ୍ତୁ କେମିତି ପଥରରେ କାଟିକି ସବୁ ଚିତ୍ର ବନିଆ ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି ଜଙ୍ଗଲ ଭିତରେ। ମୁଁ ଆପଣମାନଙ୍କୁ ସବୁଆଡ଼େ ଫାଷ୍ଟରୁ ଲାଷ୍ଟ ଯାଏ ଦେଖାଉଛି, ଆପଣମାନେ ଦେଖିବେ କେତେ ସୁନ୍ଦର ଜାଗା ହେଇଛି। ତ ଏଠି ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ଚିତ୍ର ତିଆରି ହେଇଛି ଲୋକମାନେ ଦେଖିବା ପାଇଁ। ଦେଖନ୍ତୁ ଏଠି, ଆଉ ଏପଟେ ବି ଦେଖନ୍ତୁ, ସବୁଠି ମାନେ ଭଲ ଭଲ ଚିତ୍ର ସବୁ କିଛି ହେଇଛି। କାହିଁକିନା ଛୋଟ ପିଲାମାନେ ଆସିଲେ କିମ୍ବା ବଡ଼ ଲୋକମାନେ ବି ଆସନ୍ତୁ, ଯେମିତି ସମସ୍ତଙ୍କୁ ଭଲ ଲାଗିବ, ଖୁସି ଲାଗିବ, ସେଇ ଟାଇପ୍ର ସବୁ ହେଇଛି। ଏଠି ଗୋଟେ ସାପ ତିଆରି ହେଇଛି। ସବୁ କିଛି ଏମିତି ଅଛି ଆଉ କିଛି କିଛି ବାଟରେ କିଛି କିଛି ଜିନିଷ ଏମିତି ଅଛି। ତ ପିଲାମାନେ ସବୁଆଡ଼େ ବୁଲିବା ପୂର୍ବରୁ ଏଠି ମୁଁ ଗାଡ଼ି ରଖିଲି ଆଉ ଗାଡ଼ି ପାଖରେ ଗୋଟେ ଏମିତି ଦୋଳି ଲାଗିଥିଲା, ସେଇଠି ବସିକି ଦୋଳି ଖେଳୁଛନ୍ତି ଦେଖନ୍ତୁ। ତାପରେ ଏବେ ଆମେ ଭିତରକୁ ଯିବା। ତ ଏଇଟା ହେଉଛି ବୋଲଗଡ଼ର ଭୂଇଆଣୀ ପୀଠ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ଜାଗାଟା ବି। ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ ମା ଭୂଇଆଣୀଙ୍କ ପାଖକୁ। ତ ଆପଣମାନେ ଦେଖନ୍ତୁ, ଏଠି ବି ବହୁତ ଲୋକ ବି ଅଛନ୍ତି, ବୁଲିବାକୁ ବି ଆସିଛନ୍ତି, ଆମେ ବି ଆସିଛୁ। ତ ଠାକୁରାଣୀଙ୍କୁ ଟିକେ ଦର୍ଶନ କରିବା। ମୁଁ ତ ଏ ମାଆଙ୍କୁ କେବେ ବି ଦେଖିନଥିଲି କି ନାଁ ବି ଶୁଣିନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଲି ଆଉ ଆସିଛି ବି। ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ, ଦେଖିବା ପାଇଁ ବି ମାଆଙ୍କୁ। ଆଉ ମାଆଙ୍କର ମହିମା ବି ମୁଁ ଏଠି ବାବାଙ୍କ ପାଖରୁ ଶୁଣିଛି ଆଉ ଶୁଣିକି ବହୁତ ଭଲ ବି ଲାଗିଲା। ତାପରେ ଆମେ ବୁଲାବୁଲି ସବୁ କରିବୁ ଆଉ ଭଲକି ଟିକେ ମାଆଙ୍କୁ ଦର୍ଶନ କରିଦିଅନ୍ତୁ ଆପଣମାନେ। ତ ଏବେ ଆମେ ଦର୍ଶନ ମାଆଙ୍କୁ କରିକି ଏଠି ଟିକେ ଛିଡ଼ା ହେଇଛୁ, କାହିଁକିନା ମାଆଙ୍କ ପାଖରୁ ଯିବାକୁ ହିଁ ଇଚ୍ଛା ହେଉନି, କାହିଁକିନା ବହୁତ ବଢ଼ିଆ ଲାଗୁଛି ଆଉ ମୋତେ ତ ବହୁତ ହି ଶାନ୍ତି ଲାଗୁଛି ଆଉ ଭଲ ବି ଲାଗୁଛି ଆସିକି ଏଠିକୁ। ଆଉ ଏଇଟା ହେଉଛି ବୋଲଗଡ଼ ପାଖରେ, ବୋଲଗଡ଼ ଗାଁରେ ହିଁ ପାହାଡ଼ ଉପରେ ଭୂଇଆଣୀ ମାଆଙ୍କ ପୀଠ। ବହୁତ ବଢ଼ିଆ ଲାଗିଲା ମାଆଙ୍କୁ ଦର୍ଶନ କରିକିନା। ଏବେ ମୁଁ ଯାଉଛି ସେପଟକୁ, ପିଲାମାନେ ଖେଳିବାକୁ ଯିବେ। ସେପଟେ ସବୁ ଦୋଳି ଫୋଳି ଲାଗିଛି। ଆଉ ଏଇଟା ଗୋଟେ ମଣ୍ଡପ, କଲ୍ୟାଣୀ ମଣ୍ଡପଟା ମାନେ ବନିଆ ହେଇଛି ମାଆଙ୍କ ପାଖରେ କି ଏଠି ବାହାଘର, ଜନ୍ମଦିନ, ରିସେପସନ୍, ଯେଉଁ ରିଙ୍ଗ ସେରିମନି ଯାହା ବି ଆପଣମାନେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଯାହା ବି ସେଠି କରିପାରିବେ। ଆଉ ଏଠି ଦେଖନ୍ତୁ କେତେ ସାରା ପିଲା ସବୁ ଖେଳୁଛନ୍ତି। ଆଉ ଏଇଠିକି ପିଲାମାନେ ବି ପଳେଇ ଆସିଛନ୍ତି ଖେଳିବା ପାଇଁ। ମୁଁ ବି ଟିକେ ଇଆଡ଼େ ବୁଲିବା ପାଇଁ ପଳେଇ ଆସିଲି। ଆଉ ଆମେ ବୁଲାବୁଲି କରିକି ଏଠି ଟିକେ ଦୋସା ଖାଇଦେଉଛୁ, ତାପରେ ଆମେ ଘରକୁ ଯିବୁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।